Hello everyone, welcome to ePathshala. ମୁଁ ରିତେଶ and ଆଜି ଆମେ ସଲ୍ଭ କରୁଛନ୍ତି କ୍ଲାସ୍ 10th Odia medium ମ୍ୟାଥମେଟିକ୍ସର ପରିମିତି ବା ମେନ୍ସୁରେସନ୍ ଚାପ୍ଟରର ଏକ୍ସରସାଇଜ 5F question number 7କୁ। ତ କ୍ୱେଶ୍ଚିନ୍କୁ ସଲ୍ଭ କରିବା ଆଗରୁ ଗୋଟେ ଛୋଟ କନସେପ୍ଟ ଡିସ୍କସ୍ କରିଦେବା। ଲେଟ୍ସ ସେ ଆମର ଗୋଟେ ପାଣି ବୋଟଲ ଅଛି, ଯେଉଁଥିରେ କି 1 ଲିଟର ପାଣି ଅଛି। କେତେ ପାଣି ଅଛି? 1 ଲିଟର ପାଣି ବୋତଲରେ ଅଛି, ଯେଉଁଥିରେ କି 1 ଲିଟର ପାଣି ଅଛି। ଠିକ୍ ଅଛି ନା? ଏବେ ଆମ ଘରକୁ ଚାରି ଜଣ ଗେଷ୍ଟ ଆସିଲେ। ଗେଷ୍ଟ ଆସିଲେ ଆମେ ଫାର୍ଷ୍ଟ ଜିନିଷ କ'ଣ କରନ୍ତି? ତାଙ୍କୁ ଟିକେ ପିଇବା ପାଇଁ ପାଣି ଅଫର କରନ୍ତି। ତ ଆମେ କ'ଣ କଲେ? ଆମ ଘରେ ଥିବା ଚାରିଟା ଛୋଟ ଛୋଟ ଗ୍ଲାସକୁ ବାହାର କଲେ ଆଉ ଚାରି ଜଣ ଗେଷ୍ଟକୁ ପାଣି ସର୍ଭ କଲେ। ଠିକ୍ ଅଛି? ଏଇ 1 ଲିଟର ପାଣିଟାକୁ ଆମେ ଯଦି ଚାରିଟା ଛୋଟ ଛୋଟ ଗ୍ଲାସରେ ଇକ୍ୱାଲ୍ ଆମାଉଣ୍ଟରେ ଡିଷ୍ଟ୍ରିବ୍ୟୁଟ୍ କରିବା, ତାହେଲେ ଇଚ୍ ଗ୍ଲାସରେ କେତେ ପାଣି ରହିବ? ଇଚ୍ ଗ୍ଲାସରେ ରହିବ 250 ml ପାଣି, ହଁ କି ନାହିଁ? 1 litre is Nothing but କେତେ? 1000 ml divided by 4 କରିଦେଲେ ଇଚ୍ ଗ୍ଲାସରେ ରହିଯିବ କେତେ? 250 ml। ବୁଝିହେଲା କି ନାହିଁ? ଏବେ ମୋତେ କୁହ, ଏଇ ବୋଟଲରେ ଥିବା ପାଣିଟାକୁ ଯେତେବେଳେ ଆମେ ଚାରିଟା ଛୋଟ ଛୋଟ ଗ୍ଲାସରେ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି ଇକ୍ୱାଲି, ତାହେଲେ ତାର ପାଣିର କ୍ୱାଣ୍ଟିଟିରେ କିଛି ଚେଞ୍ଜେସ୍ ଆସୁଛି କି? ମାନେ ଏଇ ଚାରିଟା ଗ୍ଲାସରେ ଯେତେ ପାଣି ଅଛି, ସେମ୍ ଆମାଉଣ୍ଟ ପାଣି ଏଇ ଗୋଟେ ବୋଟଲରେ ଅଛି, ହଁ କି ନାହିଁ? ଏଇ ଜିନିଷଟା ବୁଝିପାରୁଛ ଯେ ଚାରିଟା ଛୋଟ ଛୋଟ ଗ୍ଲାସରେ ଯେତେ ଆମାଉଣ୍ଟ ପାଣି ରହୁଛି, ସେମ୍ ଆମାଉଣ୍ଟ ପାଣି ଗୋଟେ ବଡ଼ ବୋଟଲରେ ରହୁଛି। ଏତିକି କଥା ବୁଝିହେଲା? ନେକ୍ସଟ ଦେଖ, ଏବେ ଇମାଜିନ୍ କର ଆମ ପାଖରେ ଗୋଟେ ଧାତବ ଗୋଲକଟେ ଅଛି। କ'ଣ ଅଛି? ଗୋଟେ ଧାତବ ଗୋଲକଟେ ଅଛି। ୟାକୁ ଆମେ ମେଲ୍ଟ କରିଦେଲେ। ମେଲ୍ଟ କରିଦେଲେ କ'ଣ ହେଇଯିବ? ଇଏ ଲିକ୍ୱିଡ ଷ୍ଟେଟ୍କୁ ପଳେଇ ଆସିବ। ଠିକ୍ ଅଛି ନା? ଇଏ ଲିକ୍ୱିଡ ଷ୍ଟେଟ୍କୁ ପଳେଇ ଆସିବ। ୱାନ୍ସ ଏ ଲିକ୍ୱିଡ ଷ୍ଟେଟ୍କୁ ପଳେଇ ଆସିଲା, ସେଥିରୁ ଆମେ ବହୁତ ସାରା ଜିନିଷ ବନେଇ ପାରିବା। ଆମେ ଚାହିଁଲେ ଏ ଲିକ୍ୱିଡରୁ ଛୋଟ ଛୋଟ ଗୋଲକ ବନେଇ ପାରିବା, ହଁ କି ନାଇଁ? ଛୋଟ ଛୋଟ ଧାତବ ଗୋଲକ ବନେଇ ପାରିବା ଅର୍ ଚାହିଁଲେ ଏଥିରୁ ଗୋଟେ ତାର ବି ବନେଇ ପାରିବା। ତୁମେ ଯାହା ବି ବନାଅ, ଛୋଟ ଛୋଟ ଗୋଲକ ବନାଅ ବା ତାର ବନାଅ, ବୋଥ୍ ଅଫ୍ the କେସେସରେ କ'ଣ ସମାନ ରହିବ? ସମାନ ରହିବ ତାଙ୍କର ଆୟତନ, ହଁ କି ନାଇଁ? ଏଇ ଜିନିଷଟା ବୁଝିପାରୁଛ? ମାନେ ଏଇ ଛୋଟ ଛୋଟ ଗୋଲକ ଯଦି ଆମେ ବନେଇବା, ଏଇ ଛୋଟ ଛୋଟ ଗୋଲକ ମାନଙ୍କର ଆୟତନର ସମଷ୍ଟି ଏଇ ବଡ଼ ଗୋଲକର ଆୟତନର ସମଷ୍ଟି ସହିତ ସମାନ ହେବ। ସିମିଲାରଲି ଯଦି ଆମେ ତାକୁ ଗୋଲକକୁ ତରଳେଇକି ଗୋଟେ ତାର ବନାଉଛନ୍ତି, ତାହେଲେ ଏଇ ତାରର ଆୟତନ ଯାହା ହେବ, ଏଇ ବଡ଼ ଗୋଲକର ଆୟତନ ବି ସମାନ ହେବ। ବୁଝିହେଲା କି ନାହିଁ? ଏତିକି ଜିନିଷ ବୁଝିପାରିଲ? ଏବେ କ୍ୱେଶ୍ଚନଟା ସଲ୍ଭ କରିବା ତୁମ ପାଇଁ ବହୁତ ହି ଇଜି ହେଇଯିବ। ଏବେ ଦେଖ, କ୍ୱେଶ୍ଚନ କ'ଣ କହିଲା? 9 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ଧାତବ ଗୋଲକକୁ ତରଳେଇ ସେଥିରୁ 1 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି କ୍ଷୁଦ୍ର ଗୋଲକ ପ୍ରସ୍ତୁତ କରାଯାଇପାରିବ, ଡିଟରମାଇନ୍ କର। ଠିକ୍ ଅଛି ନାଇଁ? ତ ଏଠି ମାନେ କନସେପ୍ଟ କ'ଣ ୟୁଜ୍ କରିବା? 9 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଧାତବ ଗୋଲକର ଆୟତନ ଯାହା ହେବ, ତାହା କାହା ସହିତ ସମାନ ହେବ? ତାହା ସମାନ ହେବ 1 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଯେତିକି ସବୁ କ୍ଷୁଦ୍ର କ୍ଷୁଦ୍ର ଗୋଲକ ପ୍ରସ୍ତୁତ କରାଯାଇଛନ୍ତି, ତାଙ୍କର ଆୟତନ ସହିତ ସମାନ ହେବ। Let us assume n number of ଛୋଟ ଗୋଲକ ସବୁ ପ୍ରସ୍ତୁତ ହେଇଛି। କେତେଟା ହେଇଛି? ଏନ୍ ନମ୍ବର ଅଫ୍ ଛୋଟ ଗୋଲକ ତିଆରି ହେଇଛି ବଡ଼ ଗୋଲକରୁ। ଠିକ୍ ଅଛି କି ନାହିଁ? ତାହେଲେ ଆମେ କହିପାରିବା ଏନ୍ ଇଣ୍ଟୁ ଛୋଟ ଗୋଲକର ଆୟତନ will be equal to ବଡ଼ ଗୋଲକର ଆୟତନ, ହଁ କି ନାହିଁ? ସୋ ଏହାକୁ ମ୍ୟାଥମେଟିକାଲି ଲେଖିଲେ ହେଇଯିବ n whole into 4 by 3 pi r cube will be equal to 4 by 3 pi capital R cube, ଯେଉଁଥିରେ ସ୍ମଲ୍ ଆର୍ ହେଉଛି ଛୋଟ ଗୋଲକର ବ୍ୟାସାର୍ଦ୍ଧ, କ୍ୟାପିଟାଲ ଆର୍ ହେଉଛି ବଡ଼ ଗୋଲକର ବ୍ୟାସାର୍ଦ୍ଧ। ଛୋଟ ଗୋଲକର ବ୍ୟାସାର୍ଦ୍ଧ କେତେ? 1 ସେଣ୍ଟିମିଟର। ତାହେଲେ ସ୍ମଲ୍ ଆର୍ ଜାଗାରେ ଆମେ କ'ଣ ଲେଖିଦେବା? 1 ଲେଖିଦେବା। ବଡ଼ ଗୋଲକର ବ୍ୟାସାର୍ଦ୍ଧ କେତେ? 9 ସେଣ୍ଟିମିଟର। ତାହେଲେ କ୍ୟାପିଟାଲ ଆର୍ ଜାଗାରେ ଆମେ କ'ଣ ଲେଖିଦେବା? 9 ଲେଖିଦେବା, ହଁ କି ନାହିଁ? ତାହେଲେ n into 4 by 3 into pi into 1 ର cube will be equal to 4 by 3 pi into 9 ର। ଏବେ ଦେଖ, କ୍ୟାନସେଲ୍ ଆଉଟ୍ ହେଇଯିବ। କ'ଣ କ୍ୟାନସେଲ୍ ଆଉଟ୍ ହେଉଛି? 4 by 3 pi ଆଉ 4 by 3 pi cancel out ହେଉଛନ୍ତି। ତ n into 1 ର କ୍ୟୁବ୍, 1 ର କ୍ୟୁବ୍ କେତେ? 1। ତାହେଲେ n into 1 will be equal to 9 ର କ୍ୟୁବ୍, ବା ସିମ୍ପଲି ଆମେ କହିଦେଇପାରିବା ଯେ n equal to 9 ର cube, which is equal to 729। ତାହେଲେ 9 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ଧାତବ ଗୋଲକକୁ ତରଳାଇ ସେଥିରୁ 1 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି କ୍ଷୁଦ୍ର ଗୋଲକ ବନାଯାଇପାରିବ? 729ଟି କ୍ଷୁଦ୍ର ଗୋଲକ ବନାଯାଇପାରିବ। ଏତିକି ଜିନିଷ ବୁଝିଗଲା। ନେକ୍ସଟ ଦେଖିବା ବିଟ୍ ନମ୍ବର 2। ବିଟ୍ ନମ୍ବର 2ରେ ବି ସେମ୍ ଜିନିଷ କହିଲା, 9 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଧାତବ ଗୋଲକକୁ ତରଳାଇ ସେଥିରୁ ଯଦି ଆମେ 1 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ବୃତ୍ତକାର ପ୍ରସ୍ଥଚ୍ଛେଦ ଥାଇ ଗୋଟେ ତାର ତିଆରି କରୁଛନ୍ତି, ତାହେଲେ ସେ ତାରର ଲମ୍ବ କେତେ ହେବ ବୋଲି ଆମକୁ ପଚାରିଲେ। ଠିକ୍ ଅଛି ନା? ଯଦି ଆମେ ତାରଟାକୁ ଡ୍ର କରିବା, ତାରଟା କିଛି ଏଇ ଟାଇପ୍ର ଆସିବ, ହଁ ନାଇଁ? ତାରଟା କିଛି ଏଇ ଟାଇପ୍ର ଆସିବ, ବୃତ୍ତକାର ପ୍ରସ୍ଥ ବିଶିଷ୍ଟ ତାର।
ଏବେ ଦେଖ, ଏହାର ଆକାର ଗୋଟେ ସିଲିଣ୍ଡର ଭଳିଆ ଆସୁଛି, ହଁ କି ନାହିଁ? ବୃତ୍ତାକାର ପ୍ରସ୍ତୁତ ଥିବା ସିଲିଣ୍ଡର। ତ ବୃତ୍ତାକାର ପ୍ରସ୍ତୁତ ଥିବା ସିଲିଣ୍ଡରର ଆୟତନର ଫର୍ମୁଲା କେତେ? ଆୟତନର ଫର୍ମୁଲା ହେଉଛି ପାଇ ଆର୍ ସ୍କୋୟାର ଏଚ୍। କେମିତି ହେଉଛି? ଏଇଟା ହେଉଛି ସିଲିଣ୍ଡରର ବେସ୍, ଯୋଉଟା ହେଉଛି ସର୍କୁଲାର ବେସ୍। ୟାର ଏରିଆ କ'ଣ? ପାଇ ଆର୍ ସ୍କୋୟାର। ଏଥିରେ ତାର ହାଇଟ୍ ବା ତାରର ଲମ୍ବକୁ ଯଦି ଆମେ ମଲ୍ଟିପ୍ଲାଇ କରିଦେବା, ଆମକୁ କ'ଣ ମିଳିଯିବ? ଏଇ ତାରର ଆୟତନ, ଯୋଉଟାକି ହେଉଛି ପାଇ ଆର୍ ସ୍କୋୟାର ଏଚ୍। ତାହେଲେ ଏଇ ବଡ଼ ଗୋଲକର ଆୟତନ କାହା ସହିତ ସମାନ ହେବ? ଏଇ ତାରର ଆୟତନ ସହିତ ସମାନ ହେବ, ହଁ କି ନାହିଁ? ତାହେଲେ ଆମେ କହିପାରିବା 4/3 pi 9ର cube will be equal to pi r square h। ଆଚ୍ଛା ଦେଖ, ତାରର ବ୍ୟାସ ଦେଇଦେଇଛି 1 ସେଣ୍ଟିମିଟର, ତାହେଲେ ତାର ବ୍ୟାସାର୍ଦ୍ଧ କ'ଣ ହେଇଯିବ? ହାଫ୍ ହେଇଯିବ, ହଁ କି ନାହିଁ? ତାହେଲେ ଆର୍ ଜାଗାରେ କ'ଣ ପଡ଼ିବ? ଆର୍ ଜାଗାରେ ପଡ଼ିଯିବ 1/2, ଠିକ୍ ଅଛି ନାଇଁ? ତାହେଲେ ୟାକୁ ମୁଁ ଲେଖିପାରିବି pi whole into half into half into h, ହଁ କି ନାହିଁ? ଆର୍ ଜାଗାରେ କ'ଣ ଲେଖିଲେ ଆମେ? 1/2 ସେଣ୍ଟିମିଟର ପକେଇଲେ। ଓକେ, ଏବେ ୟାକୁ ସିମ୍ପ୍ଲିଫାଇ କରି ଦେଖ, ପାଇ ଆଉ ପାଇ କ୍ୟାନସଲ୍ ଆଉଟ୍ ହେଉଛନ୍ତି। ତାହେଲେ ରହୁଛି କ'ଣ? H equal to 4 into 9ର cube into 4 divided by 3, ହଁ କି ନାହିଁ? ଏକୁ ସିମ୍ପ୍ଲିଫାଇ କଲେ କ'ଣ ଆସିବ ଦେଖ, 4 into 4 into 9 into 9 into 9, 9ର cube divide by 3। 3 କାଟିଲେ କ'ଣ ହେଇଯିବ? 3 ହେଇଯିବ। ତ 9 ନୂଆ 81। ତାହେଲେ ଏଚ୍ ଇକ୍ୱାଲ୍ ଟୁ ମୁଁ କହିପାରିବି 4 4 16 ଗୁଣନ 3 ଇଣ୍ଟୁ 9 ଇଣ୍ଟୁ 9 କେତେ? 81, ହଁ କି ନାହିଁ? 16 ଗୁଣନ 3 କେତେ? 16 3 ହେଇଯିବ 48। ତ 48 ଇଣ୍ଟୁ 81 ଦେଇଦେବ ମୋତେ final answer। 48 into 81 କରିବା ମେ ବି ଡିଫିକଲ୍ଟ ହେଇପାରେ, but 48 into 80 plus 1 କରିବା ଆମ ପାଇଁ ବହୁତ ଇଜି ହେଇଯିବ, ହଁ କି ନାହିଁ? 48 ଇଣ୍ଟୁ 80 କେତେ? 8 6 64, 4 1 6, 8 32 6 36, 3640 plus 48 ଦେଇଦେବ ମୋତେ ମୋର final answer, which is equal to 3688 centimeter। ବୁଝିଲେ କି ନାହିଁ? ତାହେଲେ ତାର ଲମ୍ବ ଆମେ କ'ଣ ପାଇଗଲେ? 3688 ସେଣ୍ଟିମିଟର ବା ୟାକୁ ମିଟରରେ କନଭର୍ଟ କଲେ 36.88 ମିଟର। ବୁଝିଗଲା? ପୁରାପୁରି ସିମ୍ପଲ୍। ସୋ ଏଇଟା ଥିଲା କ୍ୱେଶ୍ଚନ୍ ନମ୍ବର 7। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ବିଫୋର୍ I conclude, ଦୁଇଟା ଜିନିଷ କହିବାକୁ ଚାହୁଁଛି। First thing is, exercise 5F ନାଁରେ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି, ଯେଉଁଥିରେ ତୁମେମାନେ ଏକ୍ସରସାଇଜ୍ର ସବୁ କ୍ୱେଶ୍ଚନ୍ ସଲ୍ୟୁସନ୍ ଭିଡ଼ିଓସ୍କୁ ଗୋଟେ ଜାଗାରେ ପାଇପାରିବ। Second thing is, speed calculation ନାଁରେ ଗୋଟେ ସେପାରେଟ୍ ଭିଡ଼ିଓ ସିରିଜ୍ଟେ ମୁଁ ଷ୍ଟାର୍ଟ କରିଛି, ଯେଉଁଥିରେ ମୁଁ ଡିଫରେଣ୍ଟ ମେଥଡ୍ସ ଆଣ୍ଡ ଟ୍ରିକ୍ସକୁ ଡିସ୍କସ୍ କରିବି, ଯାହାଦ୍ୱାରା କି ତୁମେ ତୁମର କ୍ୟାଲକୁଲେସନ୍ ସ୍ପିଡ୍କୁ ଇମ୍ପ୍ରୁଭ୍ କରିପାରିବ। ଦୁଇଟା ପ୍ଲେଲିଷ୍ଟ ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି, ମେକ୍ ସିଓର ତୁମେ ଯାଇ ତାକୁ ଚେକ୍ ଆଉଟ୍ କରୁଛ। Thank you again for watching and see you in the next one.